ଆସନ୍ତାକାଲିଠାରୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଛି। ସଂସଦକୁ ଚଳାଇବା ଲାଗି ପ୍ରଧାନମନ୍ତ୍ରୀ ସବୁ ଦଳର ସହାୟତା ଲୋଡ଼ିଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସବୁ ଦଳର ପ୍ରତିନିଧି ଉପସ୍ଥିତ ଅଛନ୍ତି। ମୌସୁମୀ ଅଧିବେଶନ ଅଗଷ୍ଟ 10 ତାରିଖ ଯାଏ ଚାଲିବ। ବିଭିନ୍ନ ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଚାଲିପାରିନଥିଲା। ପାର୍ଲାମେଣ୍ଟର ଅନୁମୋଦନ ପାଇଁ ବିଭିନ୍ନ ବିଲ୍ ଏବେ ଅପେକ୍ଷାରେ ରହିଛି। ତେଣୁ ସରକାର ଏହି ଅଧିବେଶନକୁ ଚଳାଇବାକୁ ଚାହୁଁଥିବା ଜଣାପଡ଼ିଛି। ଗତକାଲି କଂଗ୍ରେସର ବୈଠକ ବସି ବିଭିନ୍ନ ରଣନୀତି ଉପରେ ଆଲୋଚନା କରାଯାଇଥିଲା। କଂଗ୍ରେସ ମଧ୍ୟ କହିଛି ଯେ ପାର୍ଲାମେଣ୍ଟ ସୁରୁଖୁରୁରେ ଚାଲିବା ପାଇଁ ଦଳ ଚାହୁଁଛି। ଏହି ଅଧିବେଶନରେ କୃଷି ଓ ଏମ୍ଏସ୍ପି, ଦଳିତଙ୍କ ଉପରେ ଆକ୍ରମଣ, ବେକାରୀ ସମସ୍ୟା ଉଠିବାର ସମ୍ଭାବନା ରହିଛି। ତେବେ କାଲିଠୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଏବଂ ସୁରୁଖୁରୁରେ କେମିତି ଗୃହ ଚାଲିବ ସେ ନେଇ ସର୍ବଦଳୀୟ ବୈଠକ ଆଜି ବସିଛି ଏବଂ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସର୍ବଦଳୀୟ ବୈଠକ ବସିଛି ଏବଂ ଗୃହ ଅଗଷ୍ଟ 10 ଯାଏଁ ଯେହେତୁ ଚାଲିବ, କେମିତି ସୁରୁଖୁରୁରେ ଗୃହ ଚାଲିପାରିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ସମସ୍ତଙ୍କ ସହିତ ଆଲୋଚନା କରାଯାଇଛି। ତ କଣ ଆଶା କରାଯାଇପାରେ ଯେ ସମସ୍ତେ ସହଯୋଗ କରିବେ?
ମୋର ତ ଯାହା ମନେ ହଉଛି, ପାର୍ଲାମେଣ୍ଟର ଗତ ସେସନ ଯେମିତି ଆପଣ ଦେଖନ୍ତୁ ୱାଶ ଆଉଟ୍ ହେଇଗଲା, ପାର୍ଲାମେଣ୍ଟରେ ଗୋଟେ ଅଚଳ ଅବସ୍ଥା ଦେଖାଗଲା, ପାର୍ଲାମେଣ୍ଟରେ କିଛି ହେଇପାରିନଥିଲା। ଏଥର ସେଇଟା କଣ୍ଟିନ୍ୟୁ କଲା ଭଳି ଜଣାପଡୁଛି। କାହିଁକି ଦେଖନ୍ତୁ, ପାର୍ଲାମେଣ୍ଟ ପୂର୍ବରୁ ଯୋଉ ପରିବେଶ କରିବା କଥା ସେ ପରିବେଶ ପାଇଁ ଉଦ୍ୟମ ହେଇନି। ସରକାରୀ ଦଳ ବିରୋଧୀ ଦଳ ମାନଙ୍କୁ ବିଶ୍ୱାସକୁ ନେବା ପାଇଁ କୌଣସି ଉଦ୍ୟମ କରିନାହାନ୍ତି। ବିରୋଧୀ ପକ୍ଷ ମଧ୍ୟ ସେମାନଙ୍କର ବାତାବରଣ ରଖି ମାନେ ମନୋଭାବ ରଖିଛନ୍ତି। ଏମାନଙ୍କର ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ରହିଛି ଯାହାକୁ ନେଇ ଝଗଡ଼ା ନିଶ୍ଚିତ ହବ। ଦେଖନ୍ତୁ, କଂଗ୍ରେସ ବିରୁଦ୍ଧରେ ରାହୁଲ ହଠାତ୍ ବିଜେପି ପକ୍ଷରୁ ଯେମିତି କଂଗ୍ରେସ ଗୋଟେ ମୁସଲମାନ ଦଳ ନେଇକି ଯେଭଳି ଭାବରେ କୁହାଯାଉଛି ରାହୁଲ ଗାନ୍ଧୀଙ୍କର ଗୋଟେ ବକ୍ତବ୍ୟକୁ ନେଇକି, ଏଇଟା ଗୋଟେ ପ୍ରଥମ ଦେଖନ୍ତୁ ଗୋଟେ ଦୁଇ ଦଳ ଭିତରେ ତିକ୍ତତାକୁ ଆହୁରି ବଢେଇ ଦେଇଛି କିଛି ମାନେ ସେଇଟା ନିଶ୍ଚିତ ଭାବରେ ଗୋଟେ ଦଳକୁ ଆଫେକ୍ଟ କରିବ।
ଆଜ୍ଞା।
ଦଳ ସେ ବିଷୟରେ ବହୁତ ଦଳିତ ମାନଙ୍କ ବିରୁଦ୍ଧରେ ଲିଞ୍ଚିଂ ନେଇକି ଯାହା ହଉଛି, ଆମନେଷ୍ଟି ଇଣ୍ଟରନ୍ୟାସନାଲ ରିପୋର୍ଟ ତା ମଧ୍ୟ ଗୋଟେ ଗୁରୁତର ଭାବରେ ଉଠିବ। ହେଟ୍ କ୍ରାଇମରେ ଉତ୍ତରପ୍ରଦେଶ ନମ୍ବର 1 ଅଛି, ଗୁଜୁରାଟ ନମ୍ବର 2ରେ ଅଛି। ଏ ସବୁ ଜିନିଷ ଯେତେବେଳେ ଆସିବ, ଦଳିତ ପ୍ରସଙ୍ଗ ଏଗୁଡ଼ା ଦେଖନ୍ତୁ, ଏଇ ପ୍ରସଙ୍ଗ ଗୁଡ଼ିକ ଅନେକ ସମୟରେ ଏଇ ଅଧିବେଶନରେ କରିଦେବନି।
ଆଜ୍ଞା।
ଆପଣ ଟ୍ରିପଲ ତଲାକ କହୁଛନ୍ତି, ରାଜ୍ୟସଭାରେ ହେଲାନି, କିନ୍ତୁ ଟ୍ରିପଲ ତଲାକକୁ ନେଇକି ପ୍ରଧାନମନ୍ତ୍ରୀ ନିଜେ ଆଜମଗଡ଼ରେ ଯେପରି ଭାବରେ କହିଲେ ଏବଂ କଂଗ୍ରେସ ଯେଭଳି ଭାବରେ ଆଟାକ୍ କଲେ କଂଗ୍ରେସକୁ, ଆପଣ ଏଥିରେ ଗୋଟେ ବିରୋଧୀ ଦଳଙ୍କ ପୂର୍ଣ୍ଣ ସହାୟତା ମିଳିବ ପାର୍ଲାମେଣ୍ଟ ଠିକ ଭାବରେ ଚାଲିବା ପାଇଁ ମୁଁ କାହିଁ ଭାବୁଛି ସେ ପରିବେଶ ନାହିଁ।
ଆଜ୍ଞା, ସେ ପରିବେଶ ତ ନାହିଁ ଶ୍ରୀଯୁକ୍ତ ଦାସ, କିନ୍ତୁ ଦେଖନ୍ତୁ ଯେମିତି କଂଗ୍ରେସ ମଧ୍ୟ ଯାହା କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ସେମାନେ ଚାହୁଁଛନ୍ତି ଗୃହ ଚାଲୁ, କିନ୍ତୁ ଯୋଉ କେତେଟା ପଏଣ୍ଟରେ ଯୋଉ ଇସ୍ୟୁ ରହିଛି, ଦଲିତ ଇସ୍ୟୁ ହଉ, ଟ୍ରିପଲ ତଲାକ ହଉ, କୋଉଠି ନା କୋଉଠି ବିରୋଧୀଙ୍କ ହୋ ହଲ୍ଲା ଭିତରେ ଲାଷ୍ଟ ଟାଇମ୍ ଯଦି ଆମେ ଦେଖିବା ପୂର୍ବ ଅଧିବେଶନ ଚାଲି ପାରିନଥିଲା।
କିନ୍ତୁ
ତ ବର୍ତ୍ତମାନ ଯଦି ଆମେ ଦେଖିବା, ଯେହେତୁ ସର୍ବଦଳୀୟ ବୈଠକ ଡକାଯାଇଛି, ବିଭିନ୍ନ ଇସ୍ୟୁ ରହିଛି, ଅନେକ ବିଲ୍ ବି ପାସ୍ ହେବାକୁ ରହିଛି, ତ ତାର ଗୁରୁତ୍ୱକୁ ସମସ୍ତେ ସେତିକି ବୁଝିବେ କି ଲାଗୁଛି?
ନାଇଁ, ମୁଁ ଭାବୁଛି ଦେଖନ୍ତୁ, ବିଲ୍ ପାସ୍ କରିବାର ଗୁରୁତ୍ୱ ବା ବିଲ୍ ପାସ୍ କରିବା ଦାୟିତ୍ୱ ଗୋଟେ ସରକାରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକୁ ଏମାନେ ନିର୍ବାଚନ ମାନେ ପାର୍ଲାମେଣ୍ଟ ସେସନ ପୂର୍ବରୁ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠୁଛି, ଯେଭଳି ଭାବରେ ପ୍ରସଙ୍ଗକୁ ନିଆଯାଉଛି ଏବଂ ନିର୍ବାଚନ କେତେ ହେବ ଜଣା ନାହିଁ, ଯେଭଳି ଭାବରେ ଛକା ପଞ୍ଝା ଭିତରେ ରଣକୌଶଳ ଚାଲିଛି ଏବଂ ଯେଭଳି ଭାବରେ ପରସ୍ପରକୁ ଆପଣ ପ୍ରତିଦ୍ୱନ୍ଦ୍ୱୀକୁ ଯେଭଳି ଭାବରେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି, ଆଉ ସେଇ ପ୍ରସଙ୍ଗ ଗୁଡ଼ା ତ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ରିଫ୍ଲେକ୍ଟ ହେବ, ପାର୍ଲାମେଣ୍ଟରେ ପ୍ରତିଫଳିତ ହେବ ସେ ପ୍ରସଙ୍ଗ ଗୁଡ଼ିକ।
ଆଜ୍ଞା, ତ ଯାହା ଆପଣଙ୍କ କହିବା କଥା ଯେ ଗୋଟେ ଛକା ପଞ୍ଝା ଭିତରେ ଯୋଉ ରଣକୌଶଳ ଚାଲିଛି ଏବଂ ଏହା ଭିତରେ ଗୋଟେ ସେ ପରିବେଶ ନାହିଁ ଯେ ଗୃହ ସୁରୁଖୁରୁରେ ଚାଲିପାରିବ, କିନ୍ତୁ ସର୍ବଦଳୀୟ ବୈଠକ ଡକାଯାଇଛି ଏବଂ ଗୃହ କେମିତି ସୁରୁଖୁରୁରେ ଚାଲିପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ଏବଂ ଯେମିତି ଭାବରେ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରୁଥିବାରୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଥିଲେ ରବି ଦାସ। ଆସନ୍ତାକାଲିଠୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ସଂସଦରେ ଏବଂ ଏନେଇ ଆଜି ଅଲ୍ ପାର୍ଟି ମିଟିଂ ବା ସର୍ବଦଳୀୟ ବୈଠକ ଡକାଯାଇଛି। ଏନେଇ ଆମେ ଅଧିକ ଆଲୋଚନା କରୁଥିଲେ।